ସାହି ରାସ୍ତାରେ ଢେଉ ଖେଳୁଛି ପାଣି। ଘରେ ପାଣି, ବାହାରେ ବି ପାଣି। କାଳବୈଶାଖୀ ବର୍ଷାରେ କଟକର ଏପରି ସ୍ଥିତି। ଜଳବନ୍ଦୀ ଜୀବନ ବିତାଉଛନ୍ତି ଲୋକେ। ବିଶେଷ କରି ଫ୍ରେଣ୍ଡସ୍ କଲୋନୀ, କେଶରପୁର, ଗମାଢିଆ ଓ ସେମିନାରୀ ଛକ ଅଞ୍ଚଳରେ ରାସ୍ତା ଉପରେ ଲହଡ଼ି ମାରୁଛି ବର୍ଷା ଜଳ। ଅଧିକାଂଶ ଘରେ ପାଣି ପଶିଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବଡ଼ ବଡ଼ ଗାଡ଼ି ମଧ୍ୟ ଯିବା ଆସିବା କରିବା ବେଳେ ପାଣିକୁ ଦେଖି ଚିନ୍ତାରେ ପଡୁଛନ୍ତି। ଖରାଦିନ କଳାବୈଶାଖୀରେ ଯଦି ଏପରି ଅବସ୍ଥା, ତେବେ ଲଗାଣ ବର୍ଷା ହେଲେ କ'ଣ ହେବ ବୋଲି ପ୍ରଶ୍ନ କରିଛନ୍ତି ଲୋକେ।
କି କୁହନ୍ତୁନି କୁହନ୍ତୁନି, ଟିକେ ବେଙ୍ଗ ମୁତିଲେ ଆଣ୍ଠୁଏ ପାଣି ଲେଖା ହେଉଛି। କାଲି 2ଟା ବେଳୁ ବର୍ଷା ହେଲା, 5ଟା ବେଳୁ ପାଣି ପଶିଲା। ଏ ଅପରିଷ୍କାର ସବୁ ଅସନା ଯେତିକି ସବୁ ନାଳ ଡ୍ରେନ୍ ସବୁ ଜାମ୍ ହେଉଛି। ଅନୁମାନ ସେ ଆଗରେ କେଉଁଠି କହୁଛନ୍ତି ବନ୍ଦ କରାହେଇଛି, ସେଇଥିପାଇଁ ଏମିତି ହେଉଛି। ଆଉ ଅଳିଆ ତ ନାଳ ସଫା ହେଉନି ବୋଲି ସେମିତି ଅସୁବିଧା ହେଉଛି। ଆଉ
ପୂର୍ବ ସରକାରଙ୍କ ବକ୍ସ ଡ୍ରେନ୍ ଅଞ୍ଚଳକୁ ଯୋଗାଯୋଗ କ୍ଷେତ୍ରରେ ନୂଆ ଦିଶା ଦେଇଛି। ତେବେ ଛତ୍ର ବଜାର ନିକଟରେ କାମ ସରିବା ପରେ ସେଠାରେ ନାଳକୁ ପୂରା ବନ୍ଦ କରି କାମ ଚାଲିଛି। କେବଳ ଦୁଇ ତିନୋଟି ବଡ଼ ପାଇପ୍ରେ ଆରପଟକୁ ଜଳ ନିଷ୍କାସନ କରାଯାଉଛି। ତେଣୁ ହଠାତ୍ ବର୍ଷା ଓ ଜଳ ନିଷ୍କାସନ ପାଇଁ କେହି ପ୍ରସ୍ତୁତ ନାହାନ୍ତି। ପରିସ୍ଥିତି ଅସମ୍ଭାଳ ହେବାରୁ ତରବରିଆ ଭାବେ ମେସିନ୍ ଲଗାଇ ନାଳକୁ ବନ୍ଦ କରୁଥିବା ପାହାଡ଼ ଉଚ୍ଚର ମାଟି କଢ଼ାଯାଉଛି।
ନାଳ ଯେଉଁ ଛତ୍ରବଜାର ପୋଲ, ସେ ପୋଲ ପାଖରେ ନାଳ ବନ୍ଦ, ମଟର ବୋହିକି ପାଣି ପକେଇବ, କେତେ ବୋହିକି ପାଣି ପକେଇବ? ଏ ସାରା ରାଜ୍ୟରେ ପାଣି ନାଳରେ ଏଇପଟେ ଯିବ। ଆମ ଘର ମାନଙ୍କରେ ସମସ୍ତ ଘରେ ପାଣି। କାଲି ରାତି 9ଟା ବେଳକୁ ଘର ଭିତରେ 2 ଫୁଟ ଲେଖା ସମସ୍ତ ଘରେ ପାଣି। ନା କେହି ଏପର୍ଯ୍ୟନ୍ତ ଆଜି ଥରେ ନୁହେଁ, ଆ ପୂର୍ବରୁ ଯେତେ ଥର ବର୍ଷା ହେଲାଣି, ଆ ପୂର୍ବରୁ ଯେଉଁ ବର୍ଷା ଯେତିକି ଥର ହେଲାଣି, ଏମିତି ଆସୁଛନ୍ତି, ଦେଖିଦେଇକି ଯାଉଛନ୍ତି, ଏଇଟା କରିବୁ ସେଇଟା କରିବୁ। ଦେଖୁଛନ୍ତି ତ ଏଇ ବୈଶାଖ ମାସ ବର୍ଷାରେ କି ପାଣି, ତା ଅପେକ୍ଷା 4 ଫୁଟ ରାସ୍ତା ଉଚ୍ଚ ହେଲାଣି। ଆଉ କ'ଣ କରିବ? କେହି ଶୁଣିବାର ନା ଗନ୍ଧ ଆଜ୍ଞା ନାହିଁ।
ଏ ସାର୍, ଅଳ୍ପ ବର୍ଷାରେ ଯଦି ଏମିତି ପାଣି ଠିଆ ହେବ, ତାହେଲେ ଅଧିକା ବର୍ଷା ହେଲେ କ'ଣ ହେବ? ଘର ସବୁ ବୁଡ଼ିଯିବ। ଏଇ ଯେ ଆଜ୍ଞା ନଳା ଥିଲା, 10 ମିନିଟରେ ପାଣି ବାହାରି ଯାଉଥିଲା। ଏବେ ନଳା ବନ୍ଦ ହେଇକି ରୋଡ଼ ହେଲା ବେଳକୁ ପାଣି ଜମା ବାହାରୁ ନାହିଁ। ପାଣିଟା ଆଠେ ଆଠେ ପାଣି ରହୁଛି, ଆମେ ଭାରି ଅସୁବିଧାରେ ରହୁଛୁ।
କଟକ ସହରର 4.5 କିଲୋମିଟର ଅଞ୍ଚଳରେ ବକ୍ସ ଡ୍ରେନ୍କୁ ଲାଗିଥିବା ରାସ୍ତାରେ ଏପରି ଜଳବନ୍ଦୀ ଅବସ୍ଥା ପ୍ରଶାସନ ଓ ସିଏମ୍ସି ପାଇଁ ଏକ ସତର୍କ ଘଣ୍ଟି ବୋଲି କହିଛନ୍ତି ବୁଦ୍ଧିଜୀବୀ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।